ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ବିମାନ ବନ୍ଦରରେ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାର ସିଧାସଳଖ ଚିତ୍ର ଏବେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କିଟ୍ର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ଉପରାଷ୍ଟ୍ରପତି। ସେଠାରୁ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 3ଟାରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସମାଜର ବାର୍ଷିକ ଉତ୍ସବରେ ମଧ୍ୟ ସାମିଲ ହେବେ ଉପରାଷ୍ଟ୍ରପତି। ରାଜଦୂତ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି। ତେବେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶା ରାଜ୍ୟପାଳ, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ସ୍ୱାଗତ କରିବା ପାଇଁ। ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ବର୍ତ୍ତମାନ ସମୟର ସିଧାସଳଖ ଚିତ୍ର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏଥିସହିତ ବହୁ ବରିଷ୍ଠ ଅଧିକାରୀ, ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସ୍ୱାଗତ କରିବା ପାଇଁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଚିତ୍ର, ବିମାନରୁ ତଳକୁ ଆସୁଥିବାର ଦୃଶ୍ୟ ସିଧାସଳଖ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି ଏବଂ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ଉପରାଷ୍ଟ୍ରପତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଠାରୁ। ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରୁଥିବାର ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ନେତା, ବିଭିନ୍ନ ରାଜନେତାମାନେ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳୁଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ବିଶ୍ୱ କବି ସମ୍ମିଳନୀର ସମାପନ ଉତ୍ସବରେ ଉପରାଷ୍ଟ୍ରପତି ଆଜି ଯୋଗଦେବେ। ପରେ ରାଜଭବନ ଫେରି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ସେଣା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ସିଧାସଳଖ ଚିତ୍ରରୁ ଆମେ ଦେଖିପାରୁଛୁ ଯେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ପହଞ୍ଚି ସାରିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଅପରପକ୍ଷରେ ତା ଯେଉଁ କାର୍ଯ୍ୟକ୍ରମ ରହିଛି କିଟ୍ ବିଶ୍ୱବିଦ୍ୟାଳୟରେ କେତେବେଳେ ରହିଛି ଏବଂ ଆଉ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଆଜି ଉପରାଷ୍ଟ୍ରପତିଙ୍କର?
ଦେଖନ୍ତୁ ସ୍ୱାସ୍ତିକା, ଆପଣ ଦେଖିପାରୁଥିବେ ଭାରତବର୍ଷର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଗାଡି ଯୋଗେ ସେ କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ବାହାରି ଯାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ମିଡିଆ ଗ୍ୟାଲେରୀକୁ ବି ସେ ହାତ ହଲେଇକି ଏବଂ ଅତି ବିନମ୍ରତା ସହିତ ନମସ୍କାର କରିକି ଯାଉଛନ୍ତି। ଏବଂ ୟା କିଛି ସମୟ ପୂର୍ବ ଯେତେବେଳେ ଉପରାଷ୍ଟ୍ରପତି ଆସି ପହଞ୍ଚିଥିଲେ, ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଆସି ପହଞ୍ଚିଥିଲେ। ସେଥିପାଇଁ ପୁରା ପୁରୀ ବିମାନ ବନ୍ଦରରେ କଡା ସୁରକ୍ଷା ବଳ ସୃଷ୍ଟି କରାଯାଇଥିଲା ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ପୋଲିସ ଫୋର୍ସ ସବୁଠୁ ଆରମ୍ଭ କରି 35 ପ୍ଲାଟୁନ ପୋଲିସ ଫୋର୍ସକୁ ବିମାନ ବନ୍ଦରରେ ମୁତୟନ କରାଯାଇଥିଲା। ଆପଣ ଦେଖିପାରୁଥିବେ ଭିଜୁଆଲ କି ସିଧାସଳଖ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବି ଆସି ପହଞ୍ଚିଥିଲେ ତାଙ୍କୁ ସମ୍ମାନ ଜଣାଇବା ପାଇଁ, welcome କରିବା ପାଇଁ। ଗଭର୍ଣ୍ଣର ବି ପ୍ରେଜେଣ୍ଟ ଥିଲେ ଏବଂ ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ପ୍ରେଜେଣ୍ଟ ଥିଲେ ଏବଂ ତା ସହିତ ବିଜେପିର ଅନେକ ଏମଏଲଏ ଆଉ ବିଜେପିର ଅନେକ ନେତାମାନେ ବି ଉପସ୍ଥିତ ଥିଲେ। ଏବଂ କିଛି ସମୟ ପୂର୍ବରୁ ସମ୍ମାନନୀୟ ଉପରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ଏଠୁ ସିଧାସଳଖ କିଟ୍ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି ଏବଂ ବିରାଟ ବଡ଼ କବି ସମ୍ମିଳନୀ ଆୟୋଜନ କରାଯାଇଛି। ଏବଂ ତାପରେ ପରେ ଗଭର୍ଣ୍ଣର ହାଉସକୁ ଆସିବେ ଏବଂ ଗଭର୍ଣ୍ଣର ହାଉସରେ କିଛି ସମୟ ରେଷ୍ଟ ନେଲା ପରେ ପୁଣି ସମାଜର ଏକ ବଡ କାର୍ଯ୍ୟକ୍ରମ କଟକରେ ସେ ଯୋଗ ଦେବେ ଏବଂ 4ଟା ପରେ ସେ ପୁଣି ଥରେ ଫେରିଯିବେ। କିନ୍ତୁ ଏଠି ଆମେ ପୁରାପୁରି ଦେଖିବା, ଆପଣ ଦେଖନ୍ତୁ ପୁରା କାରକେଡ ଯାଉଛି, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୁରା ସ୍ୱତନ୍ତ୍ର ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରୁ କିଟ୍ ପରିସର ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା, ସେମିତି ତାଙ୍କୁ ସ୍ୱାଗତ କରିବା ପାଇଁ ବି ସମସ୍ତେ ପୋଲିସ ଡିଜି ପାଖରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନେକ ବଡ ବଡ ନେତା ବି ଉପସ୍ଥିତ ଥିଲେ।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ଏବଂ ସିଧାସଳଖ ଚିତ୍ରରୁ ମଧ୍ୟ ଆମେ ଯାହା ଦେଖୁଥିଲୁ, ରାଜ୍ୟ ରାଜନୀତିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ, ସାଂସଦ ବିଧାୟକମାନେ ମଧ୍ୟ ସାମିଲ ହୋଇଥିଲେ ଆଜି ବିମାନ ବନ୍ଦରରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ। ଯଦି ଆମେ ଦେଖିବା ତେବେ କୁହାଯାଉଛି ଯେ ଯେତେବେଳେ ଉପରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରିବେ, ଯେଉଁ ରୁଟ୍ରେ ସେ ଯିବେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି, ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଯାଉଛି କୌଣସି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି। ଆଉ କ'ଣ ସୂଚନା ରହୁଛି ସୁରକ୍ଷା ବ୍ୟବସ୍ଥା ପାଇଁ, ଆଉ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ବିମାନ ବନ୍ଦରରେ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଖୋଦ୍ ନିଜେ ଡିଜି ତାକୁ ତଦାରଖ କରୁଥିଲେ। ଘଟଣାସ୍ଥଳ ବିମାନ ବନ୍ଦରରେ ସିପି ବି ପ୍ରେଜେଣ୍ଟ ଥିଲେ ଏବଂ ଏବେ ରାଷ୍ଟ୍ରପତି ବାହାରି ଯାଇଛନ୍ତି ବିମାନ ବନ୍ଦରରୁ, ସିଧାସଳଖ କିଟ୍ ଯିବେ ଏବଂ ଏହାପରେ ରାଜଭବନ ଆସିବେ। ଆଉ ଯେତେବେଳେ 3ଟା 10-15ରେ ଯେତେବେଳେ କଟକରେ ସେ ସମାଜର କାର୍ଯ୍ୟକ୍ରମ ଏକ ଯୋଗ ଦେବେ ବୋଲି ଯୋଉ କାର୍ଯ୍ୟକ୍ରମ ସୂଚନା ରହିଛି, ତାକୁ ନେଇକି ପୋଲିସ ବି ପୁରା ତତ୍ପର ରହିଛି। ଭୁବନେଶ୍ୱରରୁ କଟକ ଯାଏ ପ୍ରତିଟି ଛକ, ପ୍ରତିଟି ରାସ୍ତାର ଦୁଇ ପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପେଟ୍ରୋଲିଂ ମାଧ୍ୟମରେ ପ୍ରତିଟି ଯାଞ୍ଚ କରାଯାଉଛି ଏବଂ ୱାନ୍ ୱେ ଟ୍ରାଫିକ ସିଷ୍ଟମ କରାଯାଇଛି, ଯାହାଫଳରେ ରାଷ୍ଟ୍ରପତି ଯିବାର ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯିବେ ସେ ରାସ୍ତାରେ ଅନ୍ୟ କୌଣସି ଗାଡି, ଯାନବାହନ, ମୋଟର ଯେମିତି ନ ଗଡ଼ିବ, ତାକୁ ନେଇ ପୁରା ସବୁପ୍ରକାର ସୂଚନା ଆଗରୁ ପୋଲିସ ଫୋର୍ସକୁ ଦିଆଯାଇଥିଲା ଡିଜିଙ୍କ ତରଫରୁ ଏବଂ ସବୁପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏବଂ କଟକରେ ଯେତେବେଳେ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି ବି ସେଠାରେ ପୁରା ସଜାଗ ରହିଛି ପୋଲିସ ଏବଂ ସେଠାରେ ବି ପାଖାପାଖି 20 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ଅଛନ୍ତି ଏବଂ ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବିମାନ ବନ୍ଦରରୁ କିଟ୍ ପର୍ଯ୍ୟନ୍ତ ଏବଂ କିଟ୍ରୁ ରାଜଭବନ ଯାଏ ଏବଂ ରାଜଭବନ ଯେତେବେଳେ ସେ କଟକ ଅଭିମୁଖେ ବାହାରିବେ, କଟକ ଅଭିମୁଖେ ସବୁ ରାସ୍ତାର ପ୍ରତିଟି ସମ୍ବେଦନଶୀଳ ଜାଗାକୁ ବି ତନ୍ନ ଯାଞ୍ଚ କରାଯାଇଛି। ବମ୍ ସ୍କ୍ୱାଡ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ ପର୍ଯ୍ୟନ୍ତ। ଯେମିତି କିଛି ସମୟରେ ଭିଜୁଆଲ ଆପଣ ଦେଖୁଥିଲେ, ରାଷ୍ଟ୍ରପତି ଆସିବା ପୂର୍ବରୁ ବିମାନ ବନ୍ଦର ଯେମିତି ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସବୁ ଯାଞ୍ଚ କରାଯାଉଥିଲା, ଟିକିନିକି ଯାଞ୍ଚ କରାଯାଉଥିଲା ଏବଂ ସବୁ କିଛି ଚେକ୍ ଚାଲିଥିଲା, ସେମିତି ରାଷ୍ଟ୍ରପତିଙ୍କ ଗସ୍ତର ପ୍ରତିଟି ରୁଟକୁ ପୋଲିସ ତା ନିଜ ଅକ୍ତିଆରକୁ ନେଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଇଛି, ସୁରକ୍ଷା ବଳ ସୃଷ୍ଟି କରାଯାଇଛି।
ନିହାତି ଭାବରେ ସତ୍ୟଜିତ, କଡ଼ାକଡ଼ି ଯାଞ୍ଚ କରାଯାଇଛି, କାରକେଡ୍ ରିହର୍ସାଲ ମଧ୍ୟ ପୂର୍ବରୁ କରାଯାଇଛି, 15 ପ୍ଲାଟୁନ ଫୋର୍ସ, ଏକ ପ୍ଲାଟୁନ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।